ଗୋଟେ ପଟେ ସମସ୍ତେ ଏଆଇକୁ ନେଇ ଉତ୍ସାହିତ ଥିବାବେଳେ ଆଉ ଗୋଟିଏ ପଟେ ଏହି ଟେକ୍ନୋଲୋଜି ଏକ ଅବିଶ୍ୱସନୀୟ ଜିନିଷ ଆଡ଼କୁ ପାଦ ବଢ଼ାଇଛି। ଚୀନର ବୈଜ୍ଞାନିକଙ୍କ ଅନୁସାରେ ପ୍ରଥମ ହ୍ୟୁମାନଏଡ୍ ରୋବୋଟ ଜୀବିତ ଶିଶୁକୁ ଜନ୍ମ ଦେବାକୁ ଯାଉଛି, ଯାହାକି ଆମର ଭାବନାର ବାହାରେ ହେଲେ ବି ଏକଥା ସତ ହେବାକୁ ଯାଉଛି। ମାନବତାର ପ୍ରଥମ ଆଇଭିଏଫ୍ ଶିଶୁ 50 ବର୍ଷରୁ କମ୍ ବୟସ ପୂର୍ବେ ଜନ୍ମ ହୋଇଥିଲା। ଏହା କହିବା ଉଚିତ ହେବ ଯେ ଟେକ୍ନୋଲୋଜିର ଏହି ବିରାଟ ବିକାଶ ଆମ ଆଖି ସାମ୍ନାରେ ହିଁ ଘଟିଛି। ବିଶେଷଜ୍ଞଙ୍କ ଅନୁସାରେ ଏହି ଟେକ୍ନୋଲୋଜି ଗର୍ଭଧାରଣଠାରୁ ନେଇ ପ୍ରସବ ଯାଏଁ ଗର୍ଭାବସ୍ଥାର ସଫଳତାପୂର୍ବକ ନକଲ କରିବାରେ ସକ୍ଷମ ହେବ। ହେଲେ ଏବେ ଏହା ବିକଶିତ ପର୍ଯ୍ୟାୟରେ ରହିଛି। ଏଥିରେ ଏକ କୃତ୍ରିମ ଗର୍ଭାବସ୍ଥା ଓ ଏକ ଟ୍ୟୁବ୍ ମାଧ୍ୟମରେ ଭ୍ରୂଣକୁ ପୋଷକ ତତ୍ତ୍ୱ ଦିଆଯିବ। କିନ୍ତୁ ଏହି ପ୍ରୋଜେକ୍ଟ ଉପରେ କାମ କରୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଉ 9 ମାସ ମଧ୍ୟରେ ହିଁ ରୋବୋଟ ଶିଶୁକୁ ଜନ୍ମ ଦେବ। ଚୀନର ଗୁଆଙ୍ଗଝୁସ୍ଥିତ କାଇୱା ଟେକ୍ନୋଲୋଜିର ପ୍ରତିଷ୍ଠାତା ଡକ୍ଟର ଝାଙ୍ଗ କିପେଙ୍ଗ ଅନୁସାରେ ଏହି ଟେକ୍ନୋଲୋଜି ଏବେ ପରିପକ୍ୱ ଅବସ୍ଥାରେ ଅଛି। ଏହି ଗବେଷଣାର ନେତୃତ୍ୱ ତାଙ୍କ କମ୍ପାନୀ ନେଇଛି। ଡକ୍ଟର ଝାଙ୍ଗ କହିଥିଲେ, ଏବେ ଏହାକୁ ରୋବୋଟର ପେଟରେ ପ୍ରତ୍ୟାରୋପିତ କରିବାର ଆବଶ୍ୟକତା ରହିଛି। ଜଣେ ପ୍ରକୃତ ବ୍ୟକ୍ତି ଏବଂ ରୋବୋଟ ଗର୍ଭଧାରଣ ପାଇଁ ପରସ୍ପର ସହିତ ଯୋଗାଯୋଗ କରିପାରିବେ, ଯାହା ଭ୍ରୂଣକୁ ଭିତରେ ବୃଦ୍ଧି କରିବାକୁ ସାହାଯ୍ୟ କରିବ। ଯଦି ସବୁକିଛି ଯୋଜନା ଅନୁସାରେ ହୁଏ ତ ନାନ୍ୟାଙ୍ଗ ଟେକ୍ନୋଲୋଜିର ୟୁନିଭର୍ସିଟିର ସ୍ନାତକ ଡାକ୍ତର ଝାଙ୍ଗ କିପେଙ୍ଗ 2026ରେ ପାଖାପାଖି 10,000 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 11,73,400 ଟଙ୍କାରେ ରୋବୋଟର ଏକ ପ୍ରୋଟୋଟାଇପ୍ ବିକ୍ରି କରିବେ। ସ୍ଥାନୀୟ ମିଡିଆ ରିପୋର୍ଟ ଦାବି କରିଛି ଯେ ରୋବୋଟକୁ ଗର୍ଭାବସ୍ଥାର ପୂରା ପ୍ରକ୍ରିୟାର ଅନୁସରଣ କରିବା ପାଇଁ ଡିଜାଇନ୍ କରାଯାଇଛି। ହେଲେ ଏଗ୍ ଓ ସ୍ପର୍ମର ପ୍ରକ୍ରିୟା କିପରି ଫର୍ଟିଲାଇଜ୍ ହୁଏ, ଏହା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, ଶିଶୁ ଗର୍ଭାବସ୍ଥାର ପୂରା ଅବଧି ଯାଏଁ ରୋବୋଟର ଶରୀରରେ ରହିବ। କିନ୍ତୁ ଅନେକ ଲୋକ ଏବେ ବି ଏହି କଥାକୁ ନେଇ ଅନିଶ୍ଚିତ ଯେ ଭ୍ରୂଣକୁ କୃତ୍ରିମ ଗର୍ଭରେ କେମିତି ପ୍ରତ୍ୟାରୋପଣ କରାଯିବ। ଡାକ୍ତର ଝାଙ୍ଗ କହିଛନ୍ତି ଯେ ଗର୍ଭାଶୟ ପରି ପରିବେଶ ସୃଷ୍ଟି କରିବା ପାଇଁ ଶିଶୁମାନଙ୍କ ଚାରିପାଖରେ କୃତ୍ରିମ ଆମ୍ନିଓଟିକ୍ ତରଳ ବ୍ୟବହାର କରାଯିବ। ସେ ଏହା ସ୍ୱୀକାର କରିଛନ୍ତି ଯେ ଏହି ଟେକ୍ନୋଲୋଜି ସମ୍ପୂର୍ଣ୍ଣ ରୂପେ ନୂଆ ନୁହେଁ, କାରଣ ବୈଜ୍ଞାନିକମାନେ ଅତୀତରେ ସପ୍ତାହ ଧରି ଏକ ବାୟୋବ୍ୟାଗ୍ରେ ଜନ୍ମିତ ମେଣ୍ଢା ଛୁଆମାନଙ୍କୁ ଜୀବିତ ରଖିଥିଲେ। ଫିଲାଡେଲଫିଆର ଚିଲଡ୍ରେନ୍ସ ହସ୍ପିଟାଲର ଗବେଷକଙ୍କ ଦ୍ୱାରା ଲିଖିତ ଏକ ପ୍ରବନ୍ଧରେ କୁହାଯାଇଛି ଯେ ଏହି ପ୍ରକାରର ଟେକ୍ନୋଲୋଜି ଗର୍ଭାବସ୍ଥାକୁ ବିକାରଗ୍ରସ୍ତ କରିପାରେ। ଆଉ କିଛି ଲୋକ ଯୁକ୍ତି ବାଢ଼ିଛନ୍ତି ଯେ ମହିଳାମାନଙ୍କୁ ଆଉ 9 ମାସ ପର୍ଯ୍ୟନ୍ତ ଶିଶୁକୁ ଗର୍ଭରେ ରଖିବାର ମାନସିକ ଓ ଶାରୀରିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଦେଖିବାକୁ ବାକି ରହିଲା, ସବୁ କଳ୍ପନା ଜଳ୍ପନା ଓ ଯୁକ୍ତିତର୍କ ମଧ୍ୟରେ ରୋବୋଟ କେବେ ମାନବ ଶିଶୁକୁ ଜନ୍ମ ଦେଉଛି ଆଉ ଟେକ୍ନୋଲୋଜିର ଦୁନିଆରେ ଏକ ନୂଆ ବିସ୍ଫୋରଣ ସୃଷ୍ଟି କରୁଛି। Bureau report, Prameya news 7 digital.